ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଚାଲିଛି ଦ୍ବିତୀୟ ପର୍ଯ୍ୟାୟ ଭୋଟ। ସକାଳୁ ସକାଳୁ ଭୋଟରମାନେ ବୁଥ୍ ପାଖରେ ଧାଡ଼ିରେ ଶାନ୍ତି ଶୃଙ୍ଖଳାର ସହ ଆସି ଭୋଟଦାନ କରିଛନ୍ତି। ତେବେ ବ୍ଲକରେ ଥିବା 35ଟି ପଞ୍ଚାୟତର 122ଟି ସରପଞ୍ଚ ପ୍ରାର୍ଥୀ, 4ଟି ଜିଲ୍ଲା ପରିଷଦ ଜୋନ୍ ଥିବାବେଳେ 15 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ 119 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ସେଥିପାଇଁ 35ଟି ପଞ୍ଚାୟତରେ ମୋଟ 1,76,494 ଭୋଟର ଆଜି ନିଜର ମତଦାନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଚାଲିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ନଥିବାରୁ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେଇପାରିନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଶୃଙ୍ଖଳାରେ ଚାଲିଛି ଏଠିକା ଭୋଟ। କିଛି ମୁଁ ଅଳ୍ପ ସମୟ ହେଲା, ଅଧଘଣ୍ଟା ହେଲା ଆସିଛି ଆଉ ଭଲ ଖୁସି ଲାଗୁଛି। ଆମ ନିଜ ମତଦାନଟା ଆମେ ନିଜେ ଦେବୁ, ତେଣୁ ସୁରକ୍ଷିତ ଭାବରେ ଭୋଟଟା ହେଉ, ସେତିକି ଆମର। ନାଇଁ, ଆମର ଏଠି ଶାନ୍ତି ଶୃଙ୍ଖଳାରେ କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ। ବଢ଼ିଆ ଅଛି ପ୍ରଶାସନର ପ୍ରସ୍ତୁତି, ଏଠି କିଛି ଖରାପ ନାହିଁ। ଏଇ ଆମର ନମ୍ବର ପଡ଼ିବ, ଆମେ ଯିବୁ ଆଉ।
କିନ୍ତୁ ପ୍ରାର୍ଥୀଟା ଏମିତି ମୁଁ ଖୋଜୁଛି ଯେଉଁ ଫଳରେ ଆମ ଗାଁରେ ଟିକେ କି ଆମ ଜିଲ୍ଲାରେ ଟିକେ ଭଲ ଟିକେ କାମ ଉନ୍ନତି ହେବ କି ଭଲ ମନ୍ଦ ଇଏ କରିବ, ଆମମାନଙ୍କୁ ଟିକେ ସାହାଯ୍ୟ କରିବା ଦରକାର। ସେମିତିଆ ପ୍ରାର୍ଥୀ ଆମେ ଖୋଜୁଛୁ, ସେଇ ରକମ କ୍ୟାଣ୍ଡିଡେଟ୍ ବି ଆମେ ଖୋଜୁଛୁ। ତାପରେ ଆମକୁ ଆମେ ଭାବୁଛୁ ଏଇ 5 ବର୍ଷ ପରେ ଭଲ କ୍ୟାଣ୍ଡିଡେଟ୍ ଜଣେ ଆସିଯାଇଛନ୍ତି, ଯେଉଁ ଫଳରେ ଆମ ଗାଁର କି ଆମକୁ ମାନଙ୍କୁ ସବୁ ମାନେ ସହଯୋଗ କି ଇଏ କରିବେ। ଆଉ ତାପରେ ଆମେ ବି ଭାବୁଛୁ ଆମର ଟିକେ ଏପଟେ ଆମ ଧୋଇଆ ଅଞ୍ଚଳ, ଟିକେ ମରୁଡ଼ି ଅଞ୍ଚଳ ବା ବନ୍ୟା, ସେଇଆ ଗୋଟେ ସୁବିଧା କଲେ ଆମେ ଆହୁରି ବେଶୀ, କାରଣ ଆମ ଭଳି ହ୍ୟାଣ୍ଡିକ୍ୟାପ୍ ଲୋକ ଏତେ ଇଣ୍ଟରେଷ୍ଟ, ଏତେ ଖୁସି ଭାବରେ ଆମେ ଆସିକି ଯେଉଁଠି ଭୋଟ ଖଣ୍ଡ ଦେଇପାରୁଛନ୍ତି, କିନ୍ତୁ ଆମକୁ ସରକାର ଭଲ କି ଟିକେ ଦେଖିଲେ, ଯେତିକିଟା ତାଙ୍କର ଇଏ କର୍ତ୍ତବ୍ୟ କଥା ସେତିକି କଲେ ଟିକେ ଆହୁରି ଆମେ ଖୁସି ହୁଅନ୍ତୁ। କାରଣ ଆମେ ବି ଇଲେକ୍ସନ୍ ପାଇଁ ଲଢ଼ୁଛୁ କି ଗଭର୍ଣ୍ଣମେଣ୍ଟ କେମିତି ଆସିବ କି ଭଲରେ ଟିକେ ଆମେ ଟିକେ ରହିବୁ କି ଆମ ପରିବାର କି ଆମ ଗାଁ ଅଞ୍ଚଳର ଲୋକମାନେ ଆମେ ଟିକେ ହେଲେ ଆଜ୍ଞା ଏତିକି ଟିକେ କଲେ ଆମେ ଆହୁରି ଖୁସି ହେବୁ। କାହିଁକିନା ମୋ ଭଳିଆ ଆପଣମାନେ ତ ହୁଏତ ଚାଲି ବୁଲି ପାରୁଛନ୍ତି, ମୁଁ ତ ଚାଲି ବୁଲି ପାରୁନାହିଁ। ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ କେତେ ଇଣ୍ଟରେଷ୍ଟ ରାତି ରାତି ଧରିକି ମୁଁ ଅନିଦ୍ରା ହେଇଛନ୍ତି। ଆମ ଗାଁ ଗଳିର ଲୋକମାନଙ୍କୁ ପଚାରିବେ, ମୁଁ କିନ୍ତୁ ଭୋଟ ପ୍ରେମୀ। ଆଉ କିନ୍ତୁ ଭଲ ଆମକୁ କ୍ୟାଣ୍ଡିଡେଟ୍ ଦରକାର, କିନ୍ତୁ ଆମକୁ ସେ କ୍ୟାଣ୍ଡିଡେଟ୍କୁ ଆମେ ଚାହୁଁଛୁ ଆଜ୍ଞା।
ଅନ୍ୟପଟେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଚାଲିଥିବା ପ୍ରକାଶ କରିଛନ୍ତି।
Executive magistrate, sector officer, patrolling party, striking force ଅଛି, କଣ୍ଟିନ୍ୟୁସଲି ଫିଲ୍ଡରେ ଅଛନ୍ତି। ଆମେ ଯେତେ ଏବେ ପର୍ଯ୍ୟନ୍ତ ଯେତେ ଇନଫର୍ମେସନ୍ ଅଛି, କୋଉଠି ବି ମେଜର ଆସିଲା, ଛୋଟ ମୋଟ ବାହାର ବୁଥ୍ ବାହାରେ ଟିକେ ମାଇନର ସ୍କର୍ମିଶରେ ଆସିଲା, but that nothing has affected the polling process, smoothly ଚାଲୁଛି। ହୋପଫୁଲି ଯେମିତି ପବ୍ଲିକର କୋଅପରେସନ୍ ରହିବେ ତ without incident phase 2 and rest of the phases will be cleared. Thank you.
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।